ପ୍ରବଳ ବର୍ଷାରେ ବେହାଲ ସାରା ରାଜ୍ୟ। ନୂଆପଡ଼ା ଜୋଙ୍କ ନଦୀ ବ୍ରିଜ୍ ଧସିଲା। ଛତିଶଗଡ଼ରୁ ଯାତାୟାତ ବାଧାପ୍ରାପ୍ତ। ନୀଳଗିରି କପ୍ତିପଦା ରାସ୍ତାରେ ପୋଲରୁ ଅତଡ଼ା ଖସିଲା। ସମ୍ବଲପୁର ବରଗଡ଼ ଏନ୍ଏଚ୍ର ଲକ୍ଷ୍ମୀଟୁଙ୍ଗୁରି ପାହାଡ଼ରୁ ପଥର ଧସିବାରୁ ରାସ୍ତାର ଗୋଟିଏ ପାଖରେ ଯିବା ଆସିବା ବନ୍ଦ। ଅବପାତ ଦୁର୍ବଳ ହୋଇ ୱେଲମାର୍କଡ ଲୋ ପ୍ରେସରରେ ହେଲା ପରିଣତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଛତିଶଗଡ଼ ଆଡ଼େ ମୁହାଁଇଛି। ପ୍ରଭାବରେ ଗଞ୍ଜାମ ଜିଲ୍ଲାର 5ଟି ସ୍ଥାନରେ 90 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। ଆଜି ବି ଲାଗି ରହିବ ବର୍ଷା। କାଲି ନା ଆଜି ହଁ, ଅଗଷ୍ଟ 15 ସମାରୋହରେ ସ୍କୁଲରେ ଭାଗ ନେବେ ଛାତ୍ରଛାତ୍ରୀ। ସରକାର ନିଷ୍ପତ୍ତି ବଦଳାଇଥିବା ସୂଚନା ଦେଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବ୍ରହ୍ମପୁରରେ ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ସୁନା ବିସ୍କୁଟ। ବୈଦ୍ୟନାଥପୁର ଥାନା ଲାଞ୍ଚିପଲ୍ଲୀ ନିକଟରୁ ଧରିଲା ଅବକାରୀ ସ୍କ୍ୱାଡ୍। 1 କୋଟି 22 ଲକ୍ଷର କ୍ୟାସ୍ ଏବଂ 20ଟି ସୁନା ବିସ୍କୁଟ ଜବତ। 3 ଜଣଙ୍କୁ ଅଟକ ରଖି ଜେରା। ଉପବାସରେ ରହିବେ କି ମହାପ୍ରଭୁ ଲିଙ୍ଗରାଜ? ବଡୁ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ମଧ୍ୟରେ ପୁଣି ଥରେ ବିବାଦ। ପଇତା ଲାଗି ନୀତିକୁ ନେଇ ଉଭୟ ନିଯୋଗ ମୁହାଁମୁହିଁ। ଗତକାଲି ସନ୍ଧ୍ୟା ଧୂପଠାରୁ ସମସ୍ତ ନୀତିକାନ୍ତି ବନ୍ଦ। ଆଜି ପୂଜା ହେବା ନେଇ ଉପୁଜିଛି ଆଶଙ୍କା। ଆଜି ଅଷ୍ଟମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଅପରାହ୍ନ 2ଟା ବେଳେ ରାଜଭବନରେ ଶପଥ ଗ୍ରହଣ ସମାରୋହ। ବିହାରରେ ପୁଣି ଗଠନ ହେବ ମହାଗଠବନ୍ଧନ ସରକାର। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ତେଜସ୍ୱୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାହିଁ ଗାଡ଼ି କି ଜମି। ବର୍ଷକରେ ଅସ୍ଥାବର ସମ୍ପତ୍ତି 26,13,000 ଟଙ୍କା ବୃଦ୍ଧି। ପାଖରେ ଅଛି ନଗଦ 35,000 ଟଙ୍କା। ପିଏମ୍ଓ ଦ୍ୱାରା ପ୍ରକାଶ କରାଯାଇଥିବା ସଦ୍ୟତମ ସମ୍ପତ୍ତି ତାଲିକା ଅନୁଯାୟୀ ତଥ୍ୟ। ମଧ୍ୟପ୍ରଦେଶ ଜବଲପୁରରେ ମନ୍ଦିରରେ ମୁଣ୍ଡିଆ ମାରି ଲୁଟ୍। ଭଗବାନଙ୍କୁ ମୁଣ୍ଡିଆ ମାରିବା ପରେ ହୁଣ୍ଡି ନେଇ ଚମ୍ପଟ ମାରିଲେ ଲୁଟେରା। ସିସିଟିଭିରେ କଏଦ ହେଲା ଚୋରି ବେଳର ଭିଜୁଆଲ। କାନ୍ଥ କଣା କରି ମନ୍ଦିର ଭିତରେ ଲୁଟେରା ପଶିଥିବା ସୂଚନା। ଏବଂ କେରଳ ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ମାଲାପୁରମର ମା ପୁଅ। ମା ବିନ୍ଦୁଙ୍କର ବୟସ 42 ଏବଂ ପୁଅ ବିବେକର ବୟସ 24 ବର୍ଷ। ଉଭୟ ଏକାଠି ହୋଇ ପ୍ରସ୍ତୁତ ହୋଇଥିଲେ ଏବଂ ଗୋଟିଏ ବ୍ୟାଚ୍ରେ ଦେଇଥିଲେ ପରୀକ୍ଷା।